ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜିର ବିଷୟବସ୍ତୁ ସ୍ପିରିଚୁଆଲ ଟପିକ୍ ଆମେ ରଖିଛୁ, ସୁଖ,ଶାନ୍ତି, ଆନନ୍ଦରେ ରହିବାର ଏକମାତ୍ର ମାର୍ଗ ହେଉଛି ଯୋଗ। ହଁ ଆଜ୍ଞା, ଆମେ ଯେଉଁ ପରମାତ୍ମାଙ୍କ ଠାରୁ ଜନ୍ମ ନେଇଛେ, ସେ ପରମାତ୍ମା ହେଉଛନ୍ତି ସୁଖର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର। ତେଣୁ ଆମେ ଯେତେବେଳେ ନିଜକୁ ତାଙ୍କ ପାଦପଦ୍ମରେ ଆମେ ସମର୍ପଣ କରିଦେବା, ତେବେ ଆମେ ସୁଖ,ଶାନ୍ତି, ଆନନ୍ଦରେ ରହିପାରିବା। ତା ସହିତ ଭଗବାନ ଆମକୁ ଯେଉଁ କର୍ମ ଦେଇ, ଯେଉଁ କର୍ମ, ଯେଉଁ ଉଦ୍ଦେଶ୍ୟ ସକାଶେ ସଂସାରକୁ ଛାଡ଼ିଛନ୍ତି, ଆମେ ତାହାକୁ ନିଷ୍ଠାପର ହୃଦୟରେ ଆମେ ସେ କର୍ମକୁ କରିଚାଲିବା, ସେବା କରିଚାଲିବା। କିନ୍ତୁ ସେ କର୍ମର ଉପରେ କି ସେ ସେବା ଉପରେ ର ଫଳ ଉପରେ ଆମେ ଧ୍ୟାନ ରଖିବା ନାହିଁ, କାରଣ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ସେ କର୍ମକୁ, ସେବାକୁ ନିଷ୍ଠାପର ହୃଦୟରେ କରିଚାଲିଲେ ଆମକୁ ଭଗବାନ ହିଁ ତା ଫଳ ନିଶ୍ଚିତ ଦେବେ। ସେଇ କର୍ମ ସେବାକୁ ତାଙ୍କରି ପାଦରେ ଆମେ ସମର୍ପଣ କରିଦେବା, ତେବେ ଆମେ ସୁଖ,ଶାନ୍ତି, ଆନନ୍ଦରେ ରହିପାରିବା। ତା ସହିତ ସୁଖ କ'ଣ? ଆମେ ଇନ୍ଦ୍ରିୟମାନେ ଆମକୁ ଯେଉଁଟା ଦିଅନ୍ତି, ତାକୁ ଆମେ ସୁଖ ବୋଲି କହିଥାଉ। ଇନ୍ଦ୍ରିୟମାନେ ଯେଉଁଥିରୁ ନିବୃତ୍ତ, ଇନ୍ଦ୍ରିୟ ନିବୃତ୍ତ ରହିବାକୁ ଶାନ୍ତି କୁହାଯାଏ। ଆନନ୍ଦ, ଯେତେବେଳେ ଆମେ ପରମାତ୍ମାକୁ ଆମ ନିଜ ଆଜ୍ଞା ଚକ୍ରରେ କେନ୍ଦ୍ରୀଭୂତ କରି ତାଙ୍କୁ ଆମେ ଧ୍ୟାନ କରୁଛେ, ସେଥିରୁ ଆମେ ଯେଉଁ ସକାରାତ୍ମକ ଶକ୍ତି ଜାଗ୍ରତ ହେଉଛି, ତାକୁ ହିଁ ଆମେ ଆନନ୍ଦ କହୁଛେ। ତେଣୁ ଆମ ଇନ୍ଦ୍ରିୟମାନେ ସବୁବେଳେ ବହିର୍ମୁଖୀ ଥାଆନ୍ତି। ତେଣୁ ସେ ବହିର୍ମୁଖୀ ଇନ୍ଦ୍ରିୟଙ୍କୁ ଅନ୍ତର୍ମୁଖୀ କରି ନିଜ ମନକୁ ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ରଖିବାକୁ ରଖିଲେ ଆମେ ସୁଖ,ଶାନ୍ତି, ଆନନ୍ଦରେ ରହିପାରିବା। ତେଣୁ ଯାହା ବି ଆମେ ପ୍ରାପ୍ତ କରିଛେ, ସେ ପରମାତ୍ମାଙ୍କର। ତେଣୁ ପରମାତ୍ମା ହିଁ ଆମକୁ ଛାଡ଼ିଛନ୍ତି ଏ ସଂସାରକୁ। ତେଣୁ ସବୁକିଛି ତାଙ୍କରି ପାଦପଦ୍ମ ତଳେ ସମର୍ପଣ କରିଦେଲେ ଆମେ ସୁଖ,ଶାନ୍ତି, ଆନନ୍ଦରେ ରହିପାରିବା। ତେଣୁ ଆସନ୍ତୁ, ଆଜିର ବିଷୟବସ୍ତୁ ୟୁନିଟ୍ 4ର ପ୍ରତ୍ୟାହାର ଆଉ ଧାରଣା। ପ୍ରତ୍ୟାହାର କ'ଣ ଆଉ ଧାରଣା କ'ଣ? ପ୍ରତ୍ୟାହାର ମାନେ ଯେଉଁଟାକୁ ଆମେ ଆହରଣ କରୁଛେ। ଦେଖନ୍ତୁ, ଆମର ଇନ୍ଦ୍ରିୟମାନେ ସବୁବେଳେ ମାନେ ବାହାରର ସୁଖ ଆମକୁ ଦେଇଥାନ୍ତି ଆଉ ବାହାର ସୁଖ ଆଡ଼କୁ ଆମକୁ ଟାଣିଥାନ୍ତି। ତେଣୁ ଇନ୍ଦ୍ରିୟମାନଙ୍କର ସେଇ ବହିର୍ମୁଖୀକୁ ଅନ୍ତର୍ମୁଖୀ କରି ନିଜ ମନକୁ ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ରଖିବାକୁ ପ୍ରତ୍ୟାହାର ବୋଲି କୁହାଯାଇଥାଏ। ଆଉ ଏହି ପ୍ରତ୍ୟାହାରକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେଇଟା ଧାରଣାରେ ପରିଣତ ହେଇଥାଏ। ତେଣୁ ନିଜ ମନକୁ ନିଜ ଶରୀରରୁ ବାହାର କରି ଏକ ବିଶେଷ ଦିଗ ଆଉ ବିଶେଷ ସ୍ଥାନରେ ସ୍ଥାପନ କରିବାକୁ ଆମେ ଧାରଣା ବୋଲି କହିଥାଉ। ତେଣୁ ଆଜି ମୁଁ ଆପଣମାନଙ୍କୁ ପ୍ରତ୍ୟାହାର ବିଷୟରେ କହିଲି ଆଉ ଧାରଣା ବିଷୟରେ କହିଲି। ଏହାକୁ ଆପଣ ବୁଝନ୍ତୁ, ଆର ସାରମର୍ମକୁ ଜାଣନ୍ତୁ ଆଉ ଆପଣମାନେ ପ୍ରତିଦିନ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।